ପୁଣି ଥରେ ଜାପାନରେ ଟାଇଫୁନ୍ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁ ଦୃଶ୍ୟ ଗୁଡ଼ିକ ଅତ୍ୟନ୍ତ ଭୟଙ୍କର ଅଟେ। ଷଷ୍ଠ ଦୃଶ୍ୟ ଉପରେ ନଜର ପକାଇ ନେବା। ଷଷ୍ଠ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଜଳସ୍ତର ବୃଦ୍ଧି ପାଇଛି ସମୁଦ୍ରରେ ଏବଂ ତା ସହିତ ସଂଲଗ୍ନ ଥିବା ବିଭିନ୍ନ ନଦୀରେ, ତେବେ ଜଳସ୍ତର ବୃଦ୍ଧି ପାଇବା ଫଳରେ ବ୍ରିଜ ଉପରକୁ କିପରି ପାଣି ବହି ଆସୁଛି, ରାସ୍ତାରେ ପାଣି ରହିଛି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏପରି ପାଣିରେ ଯଦି କୌଣସି ବ୍ୟକ୍ତି ବି ଗାଡ଼ି ଚଲାଇ ବାହାରନ୍ତି, ତେବେ କୋଉ ପ୍ରକାର ପରିସ୍ଥିତି ହେବ ଆପଣ ଦେଖିପାରୁଛନ୍ତି। ଟାଇଫୁନ୍ ପ୍ରଭାବରେ ଭୂସ୍ଖଳନ ଏବଂ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଯଦି ଆମେ ପାଣିପାଗର କଥା କହିବା, ସେହି ସମୟରେ ପବନର ବେଗ କେତେ ରହିଛି ତାର ନଜିର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଜଣେ ହୋମ୍ ଡେଲିଭରି ବା ଖାଦ୍ୟ ଡେଲିଭରି କରୁଥିବା ବ୍ୟକ୍ତି ଠିଆ ବି ହେଇପାରୁନାହାନ୍ତି ଗାଡ଼ି ସହିତ ଏବଂ ପବନ ତାଙ୍କୁ ଠେଲି ନେଇଯାଉଛି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦୃଶ୍ୟ ନମ୍ବର 7ରେ ଆପଣ ସେଇ ଦୃଶ୍ୟ ଦେଖିପାରୁଛନ୍ତି। ଜାପାନରେ ବନ୍ୟା, ବାତ୍ୟା ସହିତ ବନ୍ୟା ବା ଜଳପ୍ରଳୟ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ପୁରା ଜଳ ବନ୍ଦୀରେ ଥିବାରୁ ଏହି ସ୍ଥାନଟି ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଅଫିସ ଗୁଡ଼ିକ ବନ୍ଦ କରି ଦିଆଯାଇଛି ଏବଂ ପ୍ରତ୍ୟେକ ସ୍ଥାନରେ ପାଣି ହିଁ ପାଣି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଶରତ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ କି ଆମେ କାଲି ଦେଖେଇଥିଲୁ ତାଇୱାନରେ କୋଉ ପ୍ରକାର ଭୂମିକମ୍ପ ସୃଷ୍ଟି ହୋଇଛି, ପୁଣି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଜାପାନରେ, ଏବଂ ଏଇ ଟାଇଫୁନକୁ ଆପଣ କେମିତି ଦେଖୁଛନ୍ତି ଏବଂ ଟେକ୍ନିକାଲି ଆପଣ ୟାକୁ କୋଉ ହିସାବରେ ବର୍ଣ୍ଣନା କରିବେ ସାର୍?
ଯୋଉ ପ୍ରଶାନ୍ତ ମହାସାଗର ରହିଛି, ତାଙ୍କର ଏଟା ସାଇକ୍ଲୋନ ସିଜିନ୍। ସାଙ୍ଘାଇ, ଯୋଉ ଚାଇନାର ସାଙ୍ଘାଇ ଏରିଆ ଆଉ ଜାପାନ ଯୋଉ ଏରିଆରେ ଏଇ ସମୟରେ ନମ୍ବର ଅଫ ସାଇକ୍ଲୋନ୍ସ ଆସିଥାଏ। ଯଦିଓ ସମୟ ସମୟ ସାଇକ୍ଲୋନ ଇଣ୍ଟେନ୍ସିଟି ଅଧିକା ଥାଏ, ଯେମିତି ସାଇକ୍ଲୋନ ଇଣ୍ଟେନ୍ସିଟି ଅଧିକା ଥିଲା, ରିପୋର୍ଟ ଅନୁସାରେ 270 kilometer per hour wind ଥିଲା। କିନ୍ତୁ ସେଟା କ୍ରସ୍ କଲା ପରେ କିନ୍ତୁ ଯୋଉଟା ତାର ମୁଭମେଣ୍ଟ ଥିଲା, ସେଟା ଅଲରେଡି ଟଚ୍ କରିଛି, ପୁଣି ପୂର୍ବ ଉତ୍ତର ପୂର୍ବ ଗତି କରୁଛି। କିନ୍ତୁ ଜାପାନ ଉପକୂଳ ଦେଇ ଯାଉଛି, ପୁଣି ଜାପାନକୁ ଦୋବାରା ବି କ୍ରସ୍ କରିବାର ସମ୍ଭାବନା ରହୁଛି। ତାର ଯୋଉ ଉତ୍ତର ପଶ୍ଚିମରେ ହନସୁ ପାଖାପାଖି ସେ ପୁଣି ଆନାଦର ଲ୍ୟାଣ୍ଡଫଲ୍ କରିବାର, କିନ୍ତୁ ସେଟା ଦୁର୍ବଳ ହେଇଗଲାଣି। ସେଟା ଲ୍ୟାଣ୍ଡ କ୍ରସ୍ କଲା ପରେ ଯୋଉ ପୂର୍ବ ଉତ୍ତର ପୂର୍ବ ଯାଉଛି, ସେଟା ଦୁର୍ବଳ ହେଲାଣି। ଦୁର୍ବଳ ହେଇକରି ସେ ପୂର୍ବ ଉତ୍ତର ପୂର୍ବ ଦିଗରେ ତାର ଗତି ରହୁଛି ବା ସ୍ଲାଇଟଲି ପୂର୍ବ ଆଡକୁ ଗତି ରହୁଛି। କିନ୍ତୁ ସେ ପୁଣି ଫର୍ଦର ଜାପାନର ଆଉ ଗୋଟେ ଜାଗାରେ, ଉତ୍ତର ପଶ୍ଚିମ ଜାପାନର ହନସୁ ପାଖାପାଖି ବି ଫିର ଏଗେନ୍ ଲ୍ୟାଣ୍ଡଫଲ୍, କାରଣ ସେଇ ଯୋଉ ଉପକୂଳ ଦେଇ ଯାଉଛି, ନମ୍ବର ଅଫ ଏରିଆ ବି ପାସ୍ କରୁଛି। କାଲି ଯୋଉଟା ପାସ୍ କଲା, ପୁଣି ଆଉ ଗୋଟେ ଏରିଆରେ ସେ ବି ଟଚ୍ କରିବାର ବି ସମ୍ଭାବନା ରହୁଛି। କିନ୍ତୁ ସେଟା ଦୁର୍ବଳ ଟିକେ, ତାର ୱିଣ୍ଡ ସ୍ପିଡ କମିଗଲାଣି ଗତକାଲି ଅପେକ୍ଷା।
ଆଜ୍ଞା ଶରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଜାପାନର ଷ୍ଟ୍ରକ୍ଚରଟି ଯଦି ଆମେ ଦେଖିବା, କମ୍ ଲୋକ ସଂଖ୍ୟା ରହିଥାନ୍ତି, ଘର ଦ୍ୱାର ବହୁତ ଭଲ ପରିସ୍ଥିତି ରହିଛି। ଏହି ସମୟରେ ଯେତେବେଳେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ସେଥିରୁ ଆମେ କ'ଣ ବୁଝିପାରିବା? ଏମିତି ଅନେକ ପରିସ୍ଥିତି ରହିଛି କି ଯେଉଁ ସମୟରେ ପାଣି ପଶିଯିବାର ମଧ୍ୟ ସମ୍ଭାବନା ରହିଛି ଘରମାନଙ୍କରେ?
ହଁ, କାରଣ ତଳେ ଆପଣଙ୍କର ସାଇକ୍ଲୋନ ଏତେ ହାଇ ୱିଣ୍ଡର ସାଇକ୍ଲୋନ ଆସୁଛି, ତା ଦ୍ୱାରା ସମୁଦ୍ର ଷ୍ଟର୍ମ ସର୍ଜ ଯୋଉଟା ରହିବ, ସମୁଦ୍ର ଢେଉ, ସେଟା ବି ତାର ହାଇଟ୍ ବି ବଢି ଯାଇପାରିଥାଏ, 2 meter around 3 meter ପର୍ଯ୍ୟନ୍ତ ଯାଇପାରେ। ତା ଫଳରେ ଯୋଉ କୋଷ୍ଟାଲ ଏରିଆ ରହିଛି, ସେଟା ଇନଣ୍ଡେସନ ବି ସମ୍ଭାବନା ରହୁଛି। ଆଉ ପବନ ସ୍ପିଡ, ହେଭି ରେନଫଲ ଫଳରେ ରିଭର କ୍ୟାଚମେଣ୍ଟ ଏରିଆରେ ଯଦି ବର୍ଷା ରହୁଥିବ, ସେଠି ବନ୍ୟାର ବି ସମ୍ଭାବନା ରହୁଛି। କାରଣ ଜାପାନର ଯୋଉ ପ୍ରଶାନ୍ତ ମହାସାଗରରେ ବହୁତ ସାରା ସାଇକ୍ଲୋନ ଆସେ। ସମୟ ସମୟ ସାଙ୍ଘାଇ ମାନେ ଚାଇନାର କିଛି ପାର୍ଟକୁ ବି ଟଚ୍ କରିଥାଏ, ଜାପାନକୁ ବି କରିଥାଏ। ଆଉ କାରଣ ଏଟା ଲାର୍ଜ ଓସେନ ରହୁଛି, ସେଟା ଆମ ବଙ୍ଗୋପସାଗର ଅପେକ୍ଷା ବହୁତ ବଡ ଓସେନ। ଡିଷ୍ଟାନ୍ସରେ ଫର୍ମ ହେଇକି ବହୁତ ଦୂରକୁ ସେମାନେ ଗତି ଆସନ୍ତି। କୂଳ ପାଖକୁ ଆସିଲା ବେଳକୁ ଅଟୋମେଟିକ ତାର ସିଭିୟରିଟି ଅଧିକା ହେଇଥାଏ। ଟଚ୍ କରନ୍ତି, ସେ ସମୟରେ ୱିଣ୍ଡର ସ୍ପିଡ ବି ଅଧିକା ଥାଏ। ବାକି ଯୋଉ ଆମର ବର୍ଷା ବା ସମୁଦ୍ର ଢେଉ, ତାର ବି ପ୍ରଭାବ ରହିଥାଏ।
ଶ୍ରୀଯୁକ୍ତ ସାହୁ, ବଙ୍ଗୋପସାଗରର ବାତ୍ୟା ଓ ପ୍ରଶାନ୍ତ ମହାସାଗରର ବାତ୍ୟା ଭିତରେ କ'ଣ ଡିଫରେନ୍ସ ରହିଛି? ଆମେ ଯେଉଁ ବାତ୍ୟାକୁ ଦେଖୁଛୁ ଆଉ ସେମାନେ ଯେଉଁ ବାତ୍ୟାକୁ ଦେଖୁଛନ୍ତି, ତା ଭିତରେ ଫରକ କ'ଣ ସାର୍?
ଆମର 3-4 ଦିନ ଭିତରେ ଆମର ଲ୍ୟାଣ୍ଡଫଲ୍ ହେଇଯାଏ। ଆମର କେବଳ ସାଉଥ ଆଣ୍ଡାମାନ ସାଗର ଆସିକି ମ୍ୟାକ୍ସିମମ୍ 5-6 ଦିନ ଭିତରେ ସେ ଲ୍ୟାଣ୍ଡଫଲ୍ ହେଇଯାଏ। ତାଙ୍କର ବହୁତ ଡିଷ୍ଟାନ୍ସରେ ଫର୍ମ ହେଇଥିବ, 2000 କିଲୋମିଟର ଡିଷ୍ଟାନ୍ସରେ। ସେ ଧୀରେ ଧୀରେ ଯେତେବେଳେ ଉପକୂଳକୁ ଆସେ, ସେ ଅଧିକ ଘନୀଭୂତ ହେଇଯାଏ। ଆମର ଏଠି ଘନୀଭୂତ ହେବାକୁ ସମୟ ପାଏନା, କାରଣ ଯାହାଫଳରେ କି ତଥାପି ସମୟ ସମୟ ରେୟାର କେସେସରେ ଆମର ହେଇଥାଏ ଆପଣଙ୍କର ଭେରି ସିଭିୟର ସାଇକ୍ଲୋନ। କାରଣ ଆମର ଏଠି ସି ସର୍ଫେସ୍ ଟେମ୍ପରେଚରଟା ଅଧିକ ଥାଏ, 30-31। ବର୍ତ୍ତମାନ ଯୋଉ ସାଇକ୍ଲୋନ ହେଇଛି, ସେଠି ଆରାଉଣ୍ଡ 25-26 ଡିଗ୍ରୀ ମାତ୍ର ସି ସର୍ଫେସ୍ ଟେମ୍ପରେଚର ରହୁଛି। କିନ୍ତୁ ଆମର ଏଠି 30-31 ଡିଗ୍ରୀ ହେଇଯିବା ଫଳରେ ସାଇକ୍ଲୋନ ଇଣ୍ଟେନ୍ସିଟି ଯଦିଓ କମ୍ ରହେ ଆମ ସମୁଦ୍ରରେ, କିନ୍ତୁ ଅଧିକ ଇଣ୍ଟେନ୍ସିଟି ଆକ୍ୱାର କରେ। ତାଙ୍କର କିନ୍ତୁ ସି ସର୍ଫେସ୍ ଟେମ୍ପରେଚର କମ୍ ଥାଏ, ସେ ଗ୍ରାଜୁଆଲି ଇଣ୍ଟେନ୍ସିଫିକେସନ ହୁଏ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, 270 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହୁଛି। ଓଡ଼ିଶାର କେଉଁ ବାତ୍ୟା ସହିତ ଏହା ସମାନ ବୋଲି ଆମେ କହିପାରିବା, ଯେଉଁ ସମୟରେ ଆମେ ପବନର ବେଗକୁ ଦେଖୁଛେ?
ଆମର 99 ସୁପର ସାଇକ୍ଲୋନ ସହିତ ସମାନ ହେଇପାରେ।
99 ସୁପର ସାଇକ୍ଲୋନରେ ଅନେକ କ୍ଷୟକ୍ଷତି ଆମେ ଦେଖିଥିଲୁ। ତେବେ ଏହି ସମୟରେ ଜାପାନର କ୍ଷୟକ୍ଷତି ସମାନ ପ୍ରକାରରେ ହେବ ନା ସେଇ ସ୍ଥାନରେ ଯେହେତୁ ଷ୍ଟ୍ରକ୍ଚର୍ଡ ସିଟି ରହିଛି, ଟିକେ କମ୍ କ୍ଷୟକ୍ଷତି ହେବ ବୋଲି ଆମେ କହିପାରିବା ସାର୍?
ନା, 99 ବେଳେ ଆମର ସେତେଟା ଡେଭଲପ ନଥିଲା, ମାନେ ସାଇକ୍ଲୋନ ସେଣ୍ଟର ନଥିଲା, ଯାହାଫଳରେ କି କାଫି ଲୋକଙ୍କର ଡେଥ୍ ହେଲା। କାରଣ ତାଙ୍କର ଡେଭଲପଡ କଣ୍ଟ୍ରିଜ, ତାଙ୍କର ଯଦିଓ ୱାର୍ଣ୍ଣିଂ ସିଷ୍ଟମ ରହିଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ତ କିଛି ଚେଞ୍ଜ କରିପାରିବେନି ଇମିଡିଏଟଲି। କିନ୍ତୁ ଲୋକକୁ ଇଭାକୁଏଟ୍ କରି ସେଫ୍ ଲୋକେସନକୁ ନେଇଯାଇ ପାରୁଛନ୍ତି, ଯାହାଫଳରେ କି ଯେତେଟା ଲାଇଫ ସେଭିଂ ହେଇଯାଉଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଶେଷରେ ମୁଁ ଜାଣିବା ପାଇଁ ଚାହିଁବି, କେବଳ ଜାପାନ ନା ଆଖପାଖ ଅନ୍ୟ କୌଣସି ଦେଶରେ ବି ଏହାର ପ୍ରଭାବ ଦେଖିବା ପାଇଁ ମିଳୁଥିବ?
ନାଇଁ, ଏବେ ଜାପାନ ପାଖ ଯାଇଛି, ସେପଟରେ ଆପଣଙ୍କର ଫିଲିପାଇନ୍ସରେ ବି ହୁଏ, ଆଉ ଚାଇନାର ସାଙ୍ଘାଇ ଫାଙ୍ଘାଇ ପାଖାପାଖି ବି ହୁଏ।
ଆଜ୍ଞା, ଏହାର ପ୍ରଭାବ ଭାରତ ଉପରେ ନାହିଁ ବୋଲି ଆମେ କହିପାରିବା?
ନା, ଭାରତ ଉପରେ ତାର କିଛି ପ୍ରଭାବ ନାହିଁ।
ନିହାତି ଭାବରେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ ଯେଉଁ ପ୍ରକାର ଆଲୋଚନା କରୁଥିଲେ, ପ୍ରଶାନ୍ତ ମହାସାଗରର ବାତ୍ୟା ଏବଂ ଓଡ଼ିଶାର ବାତ୍ୟା ମଧ୍ୟରେ କ'ଣ ଫରକ ରହିଛି ଏବଂ ପବନର ବେଗ ଯାହା ରହିଛି ତାହା କିପରି ସୁପର ସାଇକ୍ଲୋନ ବା 1999ର ବାତ୍ୟା ସହିତ ସମାନ, ସେ ପ୍ରକାରର କଥା ମଧ୍ୟ ଶ୍ରୀଯୁକ୍ତ ସାହୁ କହୁଥିଲେ।